ବିଜେଡି ପାଳିଲା 25ତମ ସ୍ୱର୍ଣ୍ଣକ୍ଷେତ୍ର। ଢେଙ୍କାନାଳ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଅବସରରେ ଢେଙ୍କାନାଳ ପୌରାଞ୍ଚଳସ୍ଥ ମିନି ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଧାୟକ ସୁଧୀର କୁମାର ସାମଲ ନବୀନ ସରକାରଙ୍କ 25 ବର୍ଷର ସଫଳତାର ଯାତ୍ରା ଉପରେ ଆଲୋକପାତ କରିଥିଲେ। ଆଜି ବିଜେଡି ସରକାର ରାଜ୍ୟ ସମେତ ସାରା ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଗ୍ରାମାଞ୍ଚଳରୁ ନେଇ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ଅଧିବାସୀଙ୍କ ଅତି ପ୍ରିୟର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଦକ୍ଷତା ଓ ଲୋକାଭିମୁଖୀ ଯୋଜନା ପାଇଁ ପ୍ରିୟଭାଜନ ହୋଇପାରିଛନ୍ତି। କୋଭିଡ ମହାମାରୀ ସମୟରେ ଦେଶର 17ଟି ରାଜ୍ୟରୁ ଅମ୍ଳଜାନ ଯୋଗାଇବା ସହ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ହିତାଧିକାରୀଙ୍କୁ 15 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା, ଉଠା ଦୋକାନୀ ଓ ଖବରକାଗଜ ବିତରକମାନଙ୍କୁ କୋଭିଡ ସହାୟତା ପ୍ରଦାନ କରି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ମନପସନ୍ଦର ନେତା ସାଜିପାରିଛନ୍ତି। ତେବେ ଉଭୟ ବିଜେଡି ସରକାର ଓ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାରେ ବିରୋଧୀ ଦଳ କେବଳ ଔଷଧ ବିକଳରେ ତାଟିଆ କାମୁଡ଼ି ଅପବାଦ ପ୍ରଚାର କରିବାରେ ବ୍ୟସ୍ତ ବୋଲି ଶ୍ରୀ ସୁଧୀର ସାମଲ କହିଛନ୍ତି। ଏଣୁ ଆଗକୁ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଜନକଲ୍ୟାଣ ଯୋଜନା ବାବଦରେ ସହରାଞ୍ଚଳର ପ୍ରତିଟି ୱାର୍ଡ ଓ ଗ୍ରାମାଞ୍ଚଳରେ ପ୍ରଚାର ପ୍ରସାର କରିବାକୁ ଉପସ୍ଥିତ କର୍ମୀମାନଙ୍କୁ ବିଧାୟକ ଶ୍ରୀ ସାମଲ ଆହ୍ୱାନ କରିଥିଲେ। ତେବେ କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ଅତିଥିମାନେ ବିଜେଡି ପ୍ରତିଷ୍ଠାତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ ମଧ୍ୟ କର୍ମୀମାନଙ୍କୁ ବିଜେଡି ସରକାରର 25 ବର୍ଷର ଯାତ୍ରା ବାବଦରେ ସୂଚନା ଦେବା ସହ ଆଗାମୀ ଦିନରେ ଦଳ ଯେପରି ଲୋକଙ୍କ ସେବାରେ ଅଧିକରୁ ଅଧିକ କାର୍ଯ୍ୟ କରିବ, ସେ ବାବଦରେ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ତେବେ ବିଜେଡି ସରକାରଙ୍କ 25ତମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ମିନି ଷ୍ଟାଡିୟମରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଜ ଦଳର ପ୍ରତିଷ୍ଠା ଦିବସ ରହିଥିବାରୁ ଉଭୟ ଢେଙ୍କାନାଳ ପୌରାଞ୍ଚଳ ଏବଂ ସଦର ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରୁ 1000ରୁ ଅଧିକ ମହିଳା ଓ ପୁରୁଷ କର୍ମକର୍ତ୍ତା ଷ୍ଟାଡିୟମରେ ଏକତ୍ରିତ ହୋଇ କାର୍ଯ୍ୟକ୍ରମର ମଜା ଉଠାଇଥିଲେ। ଆତସବାଜି ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମି ଉଠିଥିଲେ ଉପସ୍ଥିତ ବିଜେଡି କର୍ମୀ। ପରିଶେଷରେ ବିଜେଡି ଦଳର ହାଇକମାଣ୍ଡ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଯୋଗେ ଉପସ୍ଥିତ ବିଧାୟକ ଓ ଦଳର କର୍ମକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେବା ସହ ଦଳକୁ ଗୋଟିଏ ପରେ ଗୋଟିଏ ସଫଳତାର ଦିଗକୁ ନେଉଥିବାରୁ କୃତଜ୍ଞତା ପ୍ରଦାନ କରିଥିଲେ।
ଆଜି ଆମେ 25 ବର୍ଷର ପ୍ରତିଷ୍ଠା ଦିବସ ଢେଙ୍କାନାଳ ଷ୍ଟାଡିୟମରେ ପାଳନ କରୁଛୁ। ଆମର ଏଠି ଛାତ୍ର, ମହିଳା, ଯୁବ ସବୁ ଫୋରମର ସଭାପତିମାନେ ଅଛନ୍ତି ଏବଂ ଆଜି ଆମର ଏ ଷ୍ଟାଡିୟମରେ 4000 ଲୋକ ଏଠି ଉପସ୍ଥିତ ଅଛନ୍ତି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଶୁଣିଲା ପରେ ଆମେ ଏତିକି ଉଦ୍ବୋଧ ହେଲା ଯେ 25 ବର୍ଷର ଇତିହାସ ଏତେ ଲମ୍ବା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଗୋଟିଏ ପଦ କହିଲେ ଯେ ଆମେ ହେଉଛୁ ସେବକ ଏବଂ ଓଡ଼ିଶାବାସୀ ହେଉଛନ୍ତି ଆମର ମେରୁଦଣ୍ଡ ଏବଂ ମହିଳାମାନେ ହେଉଛନ୍ତି ଆମର ବଳ ଏବଂ ଆମେ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ 20 ବର୍ଷର 2000 ମସିହା ଏବଂ ଆଜି ହେଉଛି 20 ମସିହାର ତଫାତ୍ ସ୍ୱର୍ଗ ନର୍କର ପ୍ରଭେଦ ହେଇଛି। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣ ମାଧ୍ୟମରେ କହିଲେ ଏବଂ ଆମମାନଙ୍କୁ ନିର୍ଦ୍ଦେଶ ଦିଆହେଲା ଯେ ଆମେମାନେ କେମିତି ଗାଁ ଗହଳିକି ଯାଇ ମାନ୍ୟବର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଘରେ ଘରେ ପହଞ୍ଚେଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକହିତକର କାର୍ଯ୍ୟକ୍ରମ ଅଛି ଲୋକଙ୍କ ପାଇଁ ପହଞ୍ଚୁଛି କି ନାହିଁ ତାକୁ ସେବା ମାଧ୍ୟମରେ ପରିଣତ କରିବା।
Bureau report, News 10 Odisha Live.